ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଲତା ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ସ୍ୱାଗତ। ଆଉ ଦେଖୁନ୍, ମୁଇଁ ଏଇଟା ସକାଲୁ ଉଠିଗଲି ଆଉ ମୁହଁ ମୁହାଁ ଧୋଇ ସାରିଲି। ଆଉ ରାତି ତ ମୁଇଁ ହେନ୍ତା ପ୍ରାୟ ସବୁ କାମ କରିଦେଇଥିସି, ଖାଲି ବାସନ ଟିକେ ଥିସି। ଆଉ ଝାଡ଼ୁ ଝୁଡ଼ା ମୁଇଁ କରିଦେଇଥିସି, ମାନେ ସଫା କରିଦେଇଥିସି। ଖାଲି ସକାଲୁ ଉଠିଲେ ମାନେ ଗୋଟେ ଓଡ଼ିଆ ବୋହୂର ଆଉ ତାର୍ କର୍ତ୍ତବ୍ୟ କାଣା? ସକାଲୁ ଉଠିଲେ ଝାଡ଼ୁ କର, ବାସନ ମାଜ ଆଉ ନାସ୍ତା ବନା, ଇଏ କର। ଏଇଟା ଦେଖିନି ଦେଖୁନ୍, କାଲିର, ହଁ, ମାନେ ରାତି ଅଧା ବାସନକେ ମାଜି ଦେଇଥିଲି ବୋଲେ ସେ ବାସନକେ ମୁଇଁ ଏଇଟା ଥୁଇ ଦଉଛେଁ। ଆଉ ମୋତେ ବାସନ ଫେର୍ ଝୁଡ଼ି ମେଲା କରିକିରି ଫେର୍ ମୋତେ ଡାଲି ବାସନ ଫେର୍ ମାଞ୍ଜି ଲାଗ୍ବା ନା। ମୁଇଁ ବାସନ ମାଜି ମାଜିନ ମୋର୍ ଅଧା ହାଲତ ଖରାପ ହେଇଯାଉଛେ। ଆଉ କିନି ମୋତେ ଏତେ ବାସନ ଥାଇକିରି ବି ଦେଖୁନ୍, ମୋତେ କିନି ଘାଏ ଘାଏ ନି ପୁରେ ଏନ୍ତା ଲାଗ୍ସି। ଆଉ ନାଇଁ କହେସନ୍ କେଁ, ଯେତ୍କି ଜିନିଷ୍ ଥିଲେ ବି ମାନେ କମ୍ ଏନ୍ତି ଲାଗ୍ସି, ହେନ୍ତା କଥା ଏ। ଏଇଟା ସବୁକେ ମୁଇଁ ଥୁଇ ଦଉଛେଁ। ଆଉ ତାପରେ ଥୁଇ ଥୁଆକିରି ତାପରେ ମୁଇଁ ଆଜି ଘର୍ ଟିକେ ଗୁରୁବାର ଏ ନା, ମାନେ ଘର୍ ଟିକେ ମୁଇଁ ଆଜି ସବୁଆଡ଼େ ସଫା କରବି, ପୁଛବି କହୁଛେ। ମୋତେ ଭଲ୍ ନି ଲାଗ୍ବାର୍, ଗୁଣା ଗୁଣା ହେଇଗଲାନ। ଆଉ ଏଇଟା ଥଣ୍ଡା ଏତେ ତୁଡ଼େ ବଢ଼ି ଯାଇଛେ ନା, କିଛି କାମ୍ କରବାର୍ ଲାଗି ବି ଇଚ୍ଛା ନି ଲାଗ୍ବାର୍। ଆଉ ଏଇଟା କାଲି ଦେଖୁନ୍, ମୁଇଁ କେତେ କପଡ଼ା ଲତା ଏଇଟା କାଚିଥିଲି ଯେ କିନି ଏଇଟା ସବୁ ଟିକେ ଟିକେ ମାନେ ଦର୍ଶ ମାନେ ଉଦା ଉଦା ଲାଗୁଛେ ଯେ ଏଇଟା ଟିକେ ଖରା କରୁଛେ ବୋଲିକିନି ଏଇଟା ଖରାରେ ଦେଇ ଦଉଛେ। ଆଉ କପଡ଼ା ଏତେ ତୁଡ଼େ ବାହାରୁଛେ ଆମର୍ ଘରେ ଯେ ନାଇଁ କୁହନ୍ତୁ ନ ପୁରା। ଦେଖ, ପିୟୁଷର ବଡ଼ ବାବୁ ଇଛେନ୍ ନିନ ଯେ ତାର୍ଟା ଟିକେ କମିଛେ। ତାପରେ ଆମର୍ ସାନ୍ ବାବୁ ନା ଦିନେ ପିନ୍ଧିଦେବା ହେଲେ ଆର ଦିନ ପାଲ୍ଟି ଦେସି। ଏଇଟା ତାର୍ ପ୍ୟାଣ୍ଟ ମାନେ ସବୁ ହେଲେ ଆଉ ଦିନେ ପିନ୍ଧବା ହେଲେ ସେଟାକେ 2 ଦିନ 3 ଦିନ ପିନ୍ଧସି ନି କହେ, ପାଲ୍ଟି ଦେବା, ଫିକିଦେବା। ଏନ୍ତି କରିକିରି ଆଉ ସବୁ କପଡ଼ା ଲତା ପୁରା ଗାଏତ୍ଟେ ହେଇଯାଇସି। ତାପରେ ଏଇଟା ଶିବାନୀର, ମୋର୍, ମା'ର, ତାପରେ ତାର୍ ବାପାର। ଆପଣମାନେ ତ ଜାନିଛନ୍, ଜଏଣ୍ଟ ଫ୍ୟାମିଲି, ବଡ଼ ଫ୍ୟାମିଲିରେ କେତେ କପଡ଼ା ଲତା ବାହାରବା, କେତେ ବାସନ ବାହାରବା ଯେ। ଆଉ ଆମର୍ ସାନ୍ ଘରେ ଟିକେ ଭାବିଛନ୍, ତାକର୍ ହେତେ ନାଇଁ। ଆଉ ଆମର୍ ବେଶୀ ଛୁଆମାନେ ଅଛନ୍, କାଏଁ କର୍ମା, ନି କଲେ କିଏ କର୍ବା? ଯେତେ ଦୁଃଖ କଷ୍ଟ ହେଇଥିଲେ ବି, ଯେତେ ଜର୍ ବେମାର୍ ଧରିଥିଲେ ବି ମତେ ସବୁ କରି ଲାଗ୍ସି ଆଉ ମୁଇଁ କର୍ସି। ଏଇଟା ପହଞ୍ଚେଇ ନି ପାର୍ଲି ଯେ ମୁଇଁ ଖଟ୍ ଉପରକେ ଠିଆ ହେଇଛେଁ। ଆଉ ଖଟ୍ ନି ଭାଙ୍ଗି ଯାଉନ ରେ ବୁଆ କହୁଥିନି, ଘାଏ ପଡ଼ି ଯାଇଥିଲି ନ ବି, ମାନେ ଧସ୍କି ଯାଇଥିଲା ନ ଖଟ୍ଟା। ଆଉ ଏଇଟା ସବୁ ମୁଇଁ ଶୁଖେଇ ଶୁଖା ଦେବି। ଆଉ ଠିକ୍ ଖରାରେ ଟିକେ ଶୁଖିଯିବା। ଦେଖନ୍, ପଡ଼ିଥିଲି ନ। ଆଉ ଖରାରେ ଶୁଖିଯିବା ବେଲେ ଆଉ ଚାମ୍ପେ ଫେର୍ କାଚିବି, ଗାଧବି ହେଲେ ସେଟା ଫେର୍ ଶୁଖାବି ନା, ତାର୍ ମେଲା ହେବା ହେଲେ। ଏଇଟା ମା କାଠି କରୁଛନ୍, ସିଆଡ଼େ ଶିବାନୀକେ ଜର୍ ଧରିଛେ, ସେ ଆଲଟି ମୁରକୁଟି ହଉଛେ। ଆଉ ଏଇଟା ମୋର୍ ଦିଅର୍ ସକାଲୁ ଉଠିଲେ ଖାଲି ଖାଇବାର୍ ଏ, କାଠି କଲେ ସେ ରହନ୍ତିନି ଆଉ ସେ ଖାଉଛନ୍। ଆଉ ତାପରେ ମୁଇଁ ଏଇଟା ଶାଢ଼ୀ ଦୁଇ ଖଣ୍ଡ ବାହାରେ ଫେର୍ ଅଛେ ନ, ସେ ଶାଢ଼ୀକେ ମୁଇଁ ଆନି ଯାଇଛେଁ। ଏଇ ଶାଢ଼ୀ ସୁଢ଼ାକେ ବି ସବୁ ଚଉତି ଦେବି। ଏଇଟା ଗୋଟେ ଶାଢ଼ୀ ଦିନେ ପିନ୍ଧିଥିଲି, ଆପଣମାନେ ଦେଖି ବି ଥିବେ। ସେ ଶାଢ଼ୀକେ ପାଲ୍ଟିକିରି ରଖିଦେଇଥିଲି। ଶନିବାର ଦିନ ଥିଲା, ସନ୍ଧ୍ୟା ଦିନେ ପାଲ୍ଟି ଦେଇଥିଲି ବୋଲେ ସେଟାକେ ସୋର୍ ନି। ମାନେ ଶାଢ଼ୀ ପାଲ୍ଟିକିରି ରଖିଲେ ଭଲ୍ ନି ଲାଗେ, ମୁଇଁ କାଚି ପକାସି, ହେଲେ ଭୁଲି ଯାଇଥିଲି ମୁଇଁ ସେଟାକେ। ଆଉ ଏଇଟାକେ ସବୁ ଚଉତି ଚଉତାକିରି ମୁଇଁ ରଖିଦେବି। ଆଉ ଗଡ଼ରେଜ୍ ଦିନେ ମୁଇଁ ସଫା କରବି। ଶାଢ଼ୀ ମାନେ ସବୁଆଡ଼େ ଇଆଡ଼େ ସିଆଡ଼େ ବିଖିରିକିରି ପଡ଼ିଛେ। ତ ଫେର୍ ଏଇଟା ମୁଇଁ ସବୁ ଚଉତି ଚଉତାକି ଟିକେ ଖରାରେ ଦେଇଦେବି, ତପିଯିବା। ଚେଁ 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 କରୁଛେ ନା। ଆଉ ଏଇଟା ମୁଇଁ ସେ ମଙ୍ଗଳବାର ଦିନେ ପିନ୍ଧିଥିନି ଶାଢ଼ୀଟା, ଏଟାକେ ବି କାଚିଲି ବୋଲେ କମ୍ଟେ କପଡ଼ା ଲତା ହେବା କେଁ। ତ ଆପଣମାନେ ବି କହୁନ୍, ୱାସିଂ ମେସିନ୍ଟେ ଦରକାର ଯେ କାଏଁ କରବେ, କେନ୍ ଆଡ଼େ ଭାବିଲେ କେନ୍ ଆଡ଼େ ହେଇଯାଉଛି। ଆଉ ୱାସିଂ ମେସିନ୍ଟା ଆନ୍ମା କହିକିରି କହୁଥିନୁ, ଇଆଡ଼େ ଲାଇନ୍ କାଟିଦେଲେ। ତାପରେ ରାଗେ ରାଗେ ସୋଲାର୍ ଆନି ଆଇଲୁ। ହେଲେ କିନି ଏଛେନ୍ ଆମକେ ସେ ଇନଷ୍ଟଲମେଣ୍ଟ ଛୁଟ୍ମୁ ଫେର୍ କି ୱାସିଂ ମେସିନ୍ ଆନ୍ମୁ, ନାହେଲେ 15,000 ଅଫର୍ ଆସିଛେ। ମାନେ ଯେନ୍ ସୋଲାର୍ ଆନ୍ଲୁ ଆମେ, ନିଅ ନିଅ କହୁଛେ ଯେ ଆମେ ନି ଆନ୍ବାର୍। ଫେର୍ ତ ଲାଗ ବୁଡ଼ବୁଡ଼ି ହେଇଯିମୁ କହିକିରି ଆଉ ସବୁ ଛୁଟି ଛୁଟା ସାର୍ମୁ ହେଲେ ଗୁଟେ ଆନ୍ମୁ। ଆଉ ଏଇଟା ଦେଖୁନ୍, ମୁଇଁ ପଲେଇ ଆଇଲି ରନ୍ଧା ଘରକେ। ଏଇଟାକେ ପୁଛି ଦଉଛେଁ ପୁରା। କାଣା ପୁଛବାର୍ ଲାଗି ବି ଇଚ୍ଛା ନି ଲାଗ୍ବାର୍, ସବୁଆଡ଼େ ଫାଟି ଯାଇଛେ ଜାନିଛନ୍। ଆଉ ଏଇଟା ଉପରଟା ଖାଲି ସୁନ୍ଦର ଦିଶୁଛେ, ଭିତର ଦେଖିବେ ହେଲେ ନା ମୁଇଁ ଆପଣମାନଙ୍କୁ କିନି ନି ଦେଖାବାର୍। ଆଉ ପୁରା ମୂଷା କୁଡ଼ି ଦଉଛେ ଯେ ପୁରା ନାଇଁ କୁହନ୍ ନ। ସିମେଣ୍ଟ ହେଲେ କହିଲେ କାଏଁ କରବେ, ମୂଷା କୁଡ଼ି ଦଉଛେ ବୋଲିକିନି ଏଇଟା ସବୁ ଫାଟି ଯାଇଛେ ବୋଲେ ମତେ ପୁଛବାର୍ ଲାଗି ବି ଇଚ୍ଛା ନି ଲାଗ୍ବାର୍। ଆଉ କିନି ପାଏନ୍ ରୁକିଦେବି ଆଉ ଢାଲିଦେବି ହେଲେ ଯଦି କେନ୍ କଣା କଣି ଆଡ଼େ ପଶିଗଲା ହେଲେ, ଧସ୍କି ଗଲେ କାଏଁ କରସ ଘର୍? ସେଥିର୍ଲାଗି ବୋଲି ମୁଇଁ ପୁଛୁଛେଁ। ଆଉ ଏଇଟାକେ କିନି ପଇସା ପତର୍ ହେବା ହେଲେ ଟିକେ ଟିକେ ହଟେଇଦେମୁ ଆଉ ମାନେ ପ୍ଲେଟ୍ ଦେଇଦେମୁ କହୁଛୁଁ। ପ୍ଲେଟ୍ ଦେଲେ ଫେର୍ କେନ୍ତା ହଉଛେ ଯେ କିଏ ଜାନିଛେ। ଦେଇ ତ ଦେଖ୍ମୁ ଯେନ୍ତା ବି ହଉ, ଆଉ କାଏଁ କରବେ। ଆଉ ଏଇଟା ଗ୍ୟାସ୍ ରଖ୍ସି ମୁଇଁ ଭିତରେ। ଏଇଟା ଗୁଟେ ଦେଇ ଦେଇଛେଁ ପର୍ଦାଟେ, ଛୁଆମାନେ କେତେବେଲେ ଗ୍ୟାସ୍ ଇଏ କରିଦେବେ କହିକିରି। ଆଉ ସେନେ ମୁଇଁ ରାନ୍ଧସି, ସିଆଡ଼ୁ ଟିକେ ଫକ୍ସ ପଡୁଛେ, ଇଗ୍ନୋର କରବେ ପ୍ଲିଜ୍, ମାଇଣ୍ଡ ନି କରବେ। ଦେଖୁନ୍, ଆଉ ଟିକେ ଢାଡ଼ସିଆ ଦିଶୁଛେ।
ଆଉ ଯଦି ସିଆଡ଼େ ଫକ୍ସ ନି ପଡ଼ତା ନା, ଭିଡ଼ିଓ କ୍ଲିୟର୍ ଆସ୍ତା ରନ୍ଧା ଘରର ଭିଡ଼ିଓଟା। ଆଉ ଯେନେ ମୁଇଁ ଟ୍ରାଇପଡ଼୍ ମଡ଼ାସି ନା, ସେନେ କିନି ଏନ୍ତା ସବୁ ଦେଖି ମାନେ ଦେଖି ହେସି। ଆଉ ଅଲଗା ଆଡ଼େ ରଖ୍ଲେ ନା ୱାନ୍ ସାଇଡ଼୍ ଖାଲି ଦେଖି ହେସି, ହେନେ ସୁବିଧା ଲାଗ୍ସି ଯେ କାଁ କରବେ, ଫକ୍ସଟା ଖାଲି ପଡ଼ିଯାଉଛେ। ତାପରେ ଏଇଟା ମୁଇଁ ତଲ୍ ପୁଛି ସାରିଲି, ଆଉ ତାପରେ ଏଇଟା କିନି ସ୍ଲାବ୍ ମାନକେ ବି ସବୁଆଡ଼େ ମୁଇଁ ପୁଛି ଦଉଛେ। ଆଉ ଗୁରୁବାର ଦିନ ଟିକେ ନି ପୁଛାପୁଛି କରବ ହେଲେ ଭଲ୍ ନି ଲାଗେ ନା ନିଜକେ ନିଜ୍। ଆଉ ହେନ୍ତା ତ ମୁଇଁ ସବୁ ଗୁରୁବାର ନି ପୁଛେଁ, ହେତ୍କି ବି ମୁଇଁ ଭକ୍ତିଆନ୍ ନୁହେଁ, କିନ୍ତୁ ଗୁଟେ ଗୁଟେ ଗୁରୁବାର ମତେ ଟିକେ ଯଦି ଅସଫା ହେନ୍ତା ଲାଗ୍ଲା ହେଲା, ଆଇଁଷ୍ ବିସର୍ ହେଇଯାଇଥିବା ହେଲେ ମୁଇଁ ଟିକେ ପୁଛି ପୁଛା ଦେସି। ହେନ୍ତା ହିଁ ତ ମୁଇଁ ସ୍ଲାବ୍ ସବୁବେଲେ ପୁଛୁଛେଁ, କିନ୍ତୁ ତଲ୍ଟା କହୁଛେଁ। ହେଟା ଯେନ୍ ମୁଇଁ ଗୁଟେ ବାଲ୍ଟିନ୍ ରଖିଛେଁ ନା, ଆପଣମାନେ ଯେନ୍ ଦେଖୁଛନ୍, ହେ ବାଲ୍ଟିନ୍ରେ ମୁଇଁ କେଚଡ଼ା ପକାସି, ଇଆଡ଼େ ସିଆଡ଼େ ନି ପକେଁ। ଆଉ ସେଇଟା ଆମର୍ ସିଙ୍କ୍, ସେନେ ବାସନ ବୁସନି ଧୁଆ ଧୁଇ କରୁଛେଁ। ଆପଣମାନେ ତ ମୋର୍ ସବୁ ଭିଡ଼ିଓରେ ଦେଖିଛନ୍, ଆଉ କାଣା କହିବି। ଆଉ ମୋର୍ ରୋଷେଇ ରୁମ୍ର ଭିଡ଼ିଓ ଦେଖବାର୍କେ ପାଇବେ, ମୋର୍ ବେଡ଼ରୁମ୍ର ଭିଡ଼ିଓ ଦେଖବାର୍କେ ପାଇବେ, ଆଉ କାଣା ଆଉ ଦୁଆରର୍ ଭିଡ଼ିଓ ଦେଖବାର୍କେ ପାଇବେ। ଆଉ ବାହାରେ ତ ମୁଇଁ ଭିଡ଼ିଓ ବନେଇନି, କେତେବେଲେ କେନ୍ତା ଛିନା ଛକା ହେଇଥିଲେ ଭିଡ଼ିଓ ବନାସି, ନାହେଲେ ସବୁବେଲେ ଦୁକାନ୍ର ଲାଗି ପିଲାମାନେ ମାଇଝିମାନେ ଥିସନ୍, କାଁ କରୁଛେ କାଣା କରୁଛେ, କେତେ ଲାଖ୍ ଟଙ୍କା ପାଇଲନ ଭିଡ଼ିଓ ବନଉଛ ଯେ, କେତେ ଟଙ୍କା ହେଲାନ କହି କହି କମେଣ୍ଟ କରୁଥିସନ୍ ଯେ ମୁଇଁ କହେସିଁ ଯେ ମୁଇଁ ପଇସା ଲାଗି ବୋଲି ଭିଡ଼ିଓ ନି ବନାବା। ଆଉ ଯେବେ ପଇସା ଆଏବା ଆଏବା, ନାହେଲେ ନାଇଁ, ଗୁଟେ ସ୍ମୃତି ଥିବା ଆଉ ଲୋକ୍ ଦେଖୁଥିବେ। ଆଉ କେଭେ ବି ମୁଇଁ ଯଦି କିଛି କାଣା ହେଇଗଲେ କହିକିରି ମୁଇଁ ଭିଡ଼ିଓ ବନଉଛେ, ମୁଇଁ କାଣା ପଇସା ଲାଗି ବନଉଛେ କେଁ କହେସି, ଏନ୍ତି କମେଣ୍ଟ ମାନେ କରସନ୍। ଜାନିଛନ୍, ନିଜେ ତ ଖୁଦ୍ କିଛି ବନେଇ ନି ପାରନ୍, ଲୋକ୍କେ କମେଣ୍ଟ କରସନ୍। ବେଲେ ହେଥିର୍ଲାଗି ମୁଇଁ ବାହାରେ ବେଶୀ ଭିଡ଼ିଓ ନି ବନେଇ, କେତେବେଲେ ଛିନା ଛକା ହେଇଥିବା ହେଲେ ଟିକେ ଭିଡ଼ିଓ ବନେଇ ଦେସି। ଆପଣମାନେ ଦେଖବାର୍କେ ବି ପାଉଥିବେ, ମୁଇଁ ସର୍ଟ ଭିଡ଼ିଓ ବି କେଭେ ବି ବାହାରେ ନି ବନାବାର୍। ଟିକେ ଅଣ୍ଟା ହଲେଇ ଦେବ, କାଣା କରିଦେବ ହେଲେ ହସି ଦେସନ୍ ଆଉ କେତେ କଥା କହେସନ୍। ସେଥିର୍ଲାଗି ବୋଲିକିରି ମୁଇଁ ଭିତରେ ଯାହା ହଉ ତାହା ହଉ, ଲୋକ୍ ଦେଖୁନ୍ ପସନ୍ଦ କରୁନ୍ ନି କରୁନ୍ କହେସିଁ, ଆଉ ମୁଇଁ ଭିତରେ ହିଁ ସବୁ କର୍ସି। ଆଉ ଭିତରେ ତ ସବୁ କରୁଛେଁ, ଆଉ ବି ଜଣେ ଜଣେକୁ ନାଇଁ ମାନେ ହଜମ ହେବାର୍ କହି ପକଉଛନ୍। ଆଉ ଏଇଟା ମୁଇଁ ପଲେଇ ଆସ୍ଲି ବାରଣ୍ଡାକେ। ଆଉ ଏଇଟା ଦେଖୁନ୍ ଆମର୍ କେଡ଼େ ବଡ଼୍ ବାରଣ୍ଡା ଯେ। ଆଉ ସିଆଡ଼େ ସାନ୍ଟା ଘରେ ରହେସନ୍, ସେ ଯେନ୍ ସ୍କ୍ରିନ୍ ଦିଶୁଛେ ଆପଣମାନେ ଯେନ୍ ବ୍ଲୁ ନୀଲି କଲର୍ର ଦେଖୁଥିବେ। ଆଉ ସିଆଡ଼େ ମୁଇଁ ବି ପୁଛା ଧୁଆ କରିଦେସିଁ ଯେ ଆଜି ନି ପୁଛିନ ସିଆଡ଼େ, ମାନେ ହେନ୍ତା ତ ପୂଜା ପାଠ୍ କିଛି ନିନ ବେଲେ ମୋର୍ ଜାଗା ତାକର୍ ଜାଗା ବେଶୀ ମଇଲା ନି ହୁଏ, ସିଆଡ଼େ ବେଶୀ ଲୋକ୍ ଗତାଗତ ନି କରନ୍, ମୋର୍ ଏତ୍କି ଜାଗାରେ ବେଶୀ ଲୋକ୍ ଗତାଗତ କରସନ୍। ଆଉ ଏଇଟା କିନି ମୁଇଁ ଆଘେ କିନି ହାତେ ପୁଛୁଥିଲି, ମତେ ଭଲ୍ ଲାଗୁଥିଲା, ଏବେ ନି ପାରବାର୍ ନ। ଆଉ ବୋଇଲେ ମୁଇଁ ହେଥିର୍ଲାଗି ଏଇଟା ପୁଛା ଗୁଟେ ଘିନେଇ କଲି। ଆଉ ଏଇଟା 2-3 ବର୍ଷ ହେଇଗଲାନ ପୁଛାକେ। ଆଉ ଏଇଟା ମୁଇଁ ଏନେ ବସ୍ତା ଗୁଟେ ଦେସି, ଆଉ ବସ୍ତା ଦେବ ନା ଧୁଇଲ୍ ବେଶୀଟେ ପଡ଼୍ସି। ଏଇଟା ମୁଇଁ ତାପରେ ପୁଛି ପକଉଛେ। ତାପରେ ମୁଇଁ ଏନେ ମ୍ୟୁଜିକ୍ ଦେଇ ଦଉଛେ, ଆପଣମାନେ ଟିକେ ମୋର୍ ଭିଡ଼ିଓ ଦେଖୁନ୍, ଏନ୍ଜୟ କରୁନ୍। ତାପରେ ଏଇଟା ଦେଖୁନ୍, ମୁଇଁ ସବୁ ବାସନ ବୁସନିକେ ଧୋଇଦେବି। ଆଉ ସିଆଡ଼େ ମୁଇଁ କିନି କମଲ୍ କୁମଲା ସବୁ ବୁତରେଇଛେଁ, ସେଟାକେ ଫେର୍ କାଚିବି ମୁଇଁ। ଆଉ ତାପରେ ଗଧା ପଧା କରିକିରି ତାପରେ ଆପଣମାନଙ୍କର୍ ସାଙ୍ଗେ ମୁଇଁ କଥା ଲାଗବି। ଏଇଛେନ୍ ଦେଖୁନ୍ ମୋର୍ କେତେ କାମରେ ଆପଣମାନଙ୍କର୍ ସାଙ୍ଗେ ମୁଇଁ କଥା ବି ଲାଗି ନି ପାରୁଥିଲି। ଆଉ ଫେର୍ ଇଟା ସବୁ ମଜା ଧୁଆ ସାରିଦେବି। ଆଉ ବାସନ୍ ତ ପରିବାର କରିଛୁଁ ମାନେ ବାସନ୍ ତ ହେବା। ବାସନ୍ ମାଜବାର୍ ଲାଗି ମୁଇଁ ନି କଦରେ କହୁନ୍, କିନ୍ତୁ କିନି ମତେ କିନି ଇ ଥଣ୍ଡାର ଲାଗି ବୋଲିକିରି ମୋର୍ ହାତ୍ ମାନେ ଦରଦ୍ ହେସି, ବେଶୀ ପାଏନ୍ ହେଇଯାଇଥିଲେ, ସେଥିର୍ଲାଗି ବୋଲିକିରି।
ଆଉ ଏଇଟା ଫେର୍ ମୁଇଁ ବାସନ ବୁସନି ମାଞ୍ଜିକିରି ତାପରେ ଗଧା ପଧା କରିକିରି ଆପଣମାନଙ୍କର ସାଙ୍ଗେ କଥା ଲାଗୁଛି।
ହାଇ ଫ୍ରେଣ୍ଡ, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଆଉ ଦେଖୁନ୍, ଏଇଟା ମୁଇଁ ଆପଣମାନଙ୍କନେ ବହୁତ ବେଲ ହେଲା ଏଛେନ୍ ଟିକେ କଥା ଲାଗୁଛେଁ। ଆଜି କେତେ କାମ ଥିଲା ଯେ ନାଇଁ କହନ୍ତୁନ, ପୁରା କାମରେ ପୁରା ବ୍ୟସ୍ତତା ଭିତରେ ମୁଇଁ ରହିଗଲି ଆଜି। ଆଉ ଆପଣମାନେ ଭାବୁଥିବେ ଆଜି ଦିଦି କେମିତି ଦେଖାନି ଦେବାର କହୁଥିବେ। ଆଜି ପୁରା ବହୁତ ବହୁତ କାମ ଥିଲା ଆଉ ନିହା ନସରେ। ଏଇଟା ମୁଇଁ ଆଲୁ ଭାଜିଥିଲି। ଆପଣମାନଙ୍କୁ ଆଜି କିଛି ରେସିପି ଏମିତି ନି ଦେଖେ। ଆଉ ଏଇଟା କିନି ସେମି ରାନ୍ଧିଥିଲି, ସେମିକେ ମୁଇଁ ଗରମ କରିଛେ ସବୁ, ଥଣ୍ଡା ହେଇଗଲାନି। ଆଉ ମୁଇଁ ଏଇଟା ଭାତ ବାଢ଼ିଛେ, ଆଉ ଆଲୁ ଭାଜିଛେ, ଆଉ ସେମି ତରକାରୀ କରିଛେ। ଆଉ ମୁଇଁ ଯାଉଛେ ଭାତ ଖାଇବି। ଆଜି କମଲ, ଶାଲ୍, କନ୍ଥା ଯେତ୍କି ଥିଲା ସବୁ କାଚିଛେ ଆଉ ନିଝିରିଛେ। ଫେର୍ ଶୁଖାଶୁଖି କରିବି। ଆଉ ଆଜି ବଜାର ଟିକେ ବି ଯିବି କହୁଛେ। ଠିକ୍ ଅଛି, ଫେର୍ ଆପଣମାନେ ମୋର ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆଉ ମୁଇଁ ଭାତ ଖାଇକିରି ଆପଣଙ୍କ ସାଙ୍ଗେ କଥା ହେବି।
ତାପରେ ଦେଖୁନ୍, ଏଇଟା ଆମେ ବଜାର ପଲେଇ ଆସିଲୁ, ମୁଇଁ, ଶିବାନୀ ଆଉ ପରୀ ଆଉ ଆଜ୍ଞା। ଆଉ ଏଇଟା ଶିବାନୀ ଭିଡ଼ିଓ କରୁଛି ଆଉ ଆଜ୍ଞା ଆଗେ ଆଗେ ଯାଉଛନ୍। ଆଉ ଏଇଟା କିନି ଆମର୍ ଗାଁର ବଜାର ଏ। ଆମର୍ ଗାଁ ପୁରା ଆମର ରୋଡ଼େ ରୋଡ଼େ ନ, ମେନ୍ ରୋଡ଼ ନେ ବଏସି। ଆଗେ ସିଆଡ଼େ ସେ ରାଜପୁର ନେ ବହୁଥିଲା, ଏଇଛେନ୍ ଇଆଡ଼େ ପଲେଇ ଆସିଲା ବଜାରଟା। ଆଉ ବହୁତ ଭିଡ଼ ହେସନ୍ ଇନେ, ପୁରା ବହୁତ ଭିଡ଼। ସବୁ ଆଡ଼ର ଆଏସନ୍ ନା, ପାଖର ଅନ୍ତର ସବୁ ଗାଁର, ଗୁଟେ ନ ବଜାର ବଏସି ବେଲେ। ଏଇଟା ଗୋଟେ ଷ୍ଟେସନାରୀ ଦୋକାନ, ଏବେ ନୂଆ ନୂଆ ଆସିଛି ବୋଧେ ଏନ୍ତା ଲାଗୁଛି। ତାପରେ ଏଇଟା ଆମେ ପଲେଇ ଆସିଲୁ ଚପଲ ଦୋକାନ। ଆଉ ମୋର୍ ଚପଲ ବି ଛିଡ଼ିଗଲାନ, ଶିବାନୀର ଚପଲ ବି ଛିଡ଼ିଗଲା ବେଲେ ଏଇଟା ଘିନବାର୍ ଲାଗି ଆସିଲୁ। ଆଉ ଏଇଟା ବାଛୁଛୁଁ। ଦେଖୁନ୍, ମୁଇଁ କେନ୍ କେନ୍ଟା ଆଣିଛେଁ, ଆପଣମାନକେ ଦେଖାବି ସେଟା। ମତେ ଟିକେ ହିଲ୍ଟା ଭଲ୍ ଲାଗ୍ସି, ସେଥିର୍ଲାଗି ମୁଇଁ ହିଲ୍ ବାଲା ନୁରୁଥିଲି। କେନ୍କେ ଗଲେ ଆଇଲେ ବି ମାଡ଼ି ହେସି ଆଉ ଗାଁ ଘରେ ବି ମାଡ଼ବ ହେଲେ ବି ହେସି। ଆଉ ଗୁଟେ ଚପଲରେ କାମ ଚଲି ଯାଏସି, ସେଥିର୍ଲାଗି ବୋଲି ହିଲ୍ ନୁରୁଥିଲି ମୁଇଁ।
ଯେ ବଡ଼ିଟେ।
ଆଉ ପାଇଗଲି ଫେର୍। ଏଇଟା ଶିବାନୀର ଲାଗି ଚୁଜ୍ କଲୁ ଯେ ତାନୁ ଟିକେ ସାନ୍ ସାଇଜ୍ର ଆନଲୁ, ଅଲଗା କଲର୍। ଆଉ ବେଶୀ ରେଟ୍ ହେନ୍ତା ନି କହୁଥିଲା। କେତେ ହେଟା କହୁଥିଲା, 180 ନା କେତେ କହୁଥିଲା। ମୋରଟା 250 କହୁଥିଲା, ଫେର୍ 200 ଟଙ୍କା ଦେଲି। ଇଟା ଆନଲା ଶିବାନୀ।
ହଉଛି। ହୁଁ।
ଭଲ୍ ଭଲ୍ ଚପଲ ମାନେ ଆଗେ ଟିକେ ପଇସା ବସୁଥିଲା, ଏବେ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଆନୁଛନ୍।
ମୁଜା ଲଗାଲେ ଠିକ ହେବା।
ଏଇଟା ଆମେ ପଲେଇ ଆସ୍ଲୁ କେନ୍କେ ଗା, କେନ୍କେ, ହଁ, ବୋଧେ କପଡ଼ା ଦୁକାନ ଯାଉଛୁ ଏନ୍ତି ଲାଗୁଛେ। ତାପରେ ଏଇଟା ପରୀ ମୋର୍ ପିଛା ନି ଛାଡ଼େ, ହେନ୍ତା କହେସି, ନାଇଁରେ, ତୋର୍ ବାପାର୍ ସାଙ୍ଗେ ଆସିଥିତୁ କିନି, ମୋର୍ ସାଙ୍ଗେ କାଏଁ ଯେ ଆସ୍ଲୁ କହିନି ବୋଲେ, ହଁ, ମୁଇଁ ତ ତମର୍ ସାଙ୍ଗେ ଭଲ, ମତେ ଘିନି କହେସି ନା, ତାର୍ ବାପା ଘିନି ନି ଦିଅନ୍, ମତେ ଘିନି କହେସି ବୋଲେ ହେନ୍ତି କହୁଛେ। ତାପରେ ଏଇଟା ଆମେ ବଜାର ବୁଜରି କରିକିରି ଏନେ କାଣା ଗୋଟେ କଥା ଲାଗୁଛୁ ନା, ହଁ, ତାର୍ ବାପାର୍ ସାଙ୍ଗେ କଥା ଲାଗୁଥିଲୁ, ପରୀର ବାପାର୍ ସାଙ୍ଗେ। ତାପରେ ଆମେ ପଲେଇ ଆସିଲୁ ଚାଟ୍ ଦୁକାନ। ତାପରେ ଦେଖୁନ୍, ଏଇଟା ଆମେ ପଲେଇ ଆସିଲୁ ଚାଟ୍ ଦୁକାନକେ। ଆଉ ଏଇନା ଆଜ୍ଞା ମାନଙ୍କୁ ତାକର୍ ସାଙ୍ଗମାନେ ଚାଟ୍ ଖାଉଥିଲେ ବେଲେ ଆଜ୍ଞା କହିଲେ, ମୁଇଁ କହିଲି, ଏକଲା ଏକଲା ଚାଟ୍ ଖାଉଛ ନେ,
ଗୁରୁବାର ଚଲୁଛେ କି ନାଇଁ ଯେ ଫେର୍ ଦେଖ।
ଚଲବା ବୋଲି ତ
ଛାଡ଼ି ଦେଇକିରି କହିଲି। ତାକର୍ ସାଙ୍ଗମାନେ କହିଲେ ଯେ ଭାଉଜ, ତମେ ଆଉ ଆସ ଆସ, ତମେ ବି ଖାଇବ କହିଲେ। ଆରୁ ସେମାନେ ଚାଟ୍ ମଗାଲେ, ଅଣ୍ଡା ଚାଟ୍।
ପରୀ ଖାଉଛି ପକୁଡ଼ି।
ଆଉ ଏଇନା ଆମର୍ ପରୀ ଖାଉଛି ପକୁଡ଼ି, ଚନା ଝୋଲ୍।
କାଣା ଖାଉଛୁ ନାନୀ? ଭଲ ଲାଗୁଛି?
ଆଉ କେନ୍ତା ଲାଗୁଛି କହୁଥିଲି ବୋଲେ ଭଲ୍ ଲାଗୁଛି କହୁଥିଲା। ଭଲ୍ ଲାଗ୍ସି ନା ଛୁଆମାନକେ ଆନଲେ ଯେନ୍କେ ବି ହଉ। ଆଉ ଦେଖୁନ୍ ଆମର୍ ଗାଁର ବଜାର। ଆପଣମାନଙ୍କୁ କେନ୍ତା ଲାଗଲା ଆମର୍ ଗାଁର ବଜାର, ନିଶ୍ଚୟ କମେଣ୍ଟ କରିବେ। ହଁ, ତାପରେ ଦେଖୁନ୍, ଏଇଟା ମୁଇଁ କିନି ଚାଟ୍ ଖାଉଛେଁ। ମତେ ଟିକେ ଭଲ୍ ଲାଗୁଥିଲା, ପେଟ୍ଟା କେନ୍ତା କେନ୍ତା ଲାଗୁଥିଲା ଯେ କିନି ଉପର ମନକେ ଖାଉଥିଲି। ଆଉ ଅଣ୍ଡା କେଶର କିନା ବିଲେଇ ଦେଇଥିଲା ବେଲେ ମତେ ଆଇଁଷା ଲାଗଲା, କେନ୍ତା ଗୋଟେ ଲାଗଲା ବେଲେ ମୁଇଁ ନି ଖାଇଲି ନା, 2 ଚାମଚ କେତେ ଖାଇଲି।
ଆମର ଟିକେ ପିଆଜ ନି
ଆଉ ପରୀ ଟିକେ ରଚେ ଖାଇଲା ଆଉ ତାପରେ ଫିକିଦେଲି ସବୁ ଚାଟ୍କେ।
5 ଟଙ୍କା କାଟମୁ।
ଏମିତି ଆମର ବଜାର ବୁଲା ଆଉ କାଣା। ତାପରେ ବଜାର ବୁଜରି ସାରିକିରି ଦେଖୁନ୍, ଆମେ ତାପରେ ଘର ପଲେଇ ଆସିଲୁ।
ମୁଇଁ ଆଜି ବଜାର ଯାଇଥିଲି ଯେ ଆପଣମାନଙ୍କୁ କାଣା କାଣା ଆନିଛେଁ ଯେ ଦେଖଉଛେ। ଶିବାନୀ ଲାଗି ଡେଲି ୟୁଜ୍ କରବାର୍ ଲାଗି ଡ୍ରେସ୍ ଆଣିଛୁ। ଏଇଟା କେତେ ଟଙ୍କା ନେଇଥିବେ ଆପଣମାନେ କହିବେ। ବେଶୀ ନି, ମାନେ 350 ଭିତରେ ନେଇଛେ, ଡେଲି ୟୁଜ୍ କରବା। ଆଉ ଏଇଟା ଆଣିଛୁ ଚାଇନା ଶାଗ। ଆପଣମାନଙ୍କର ଆଡ଼େ ମିଲ୍ସି କି ନିଜେ କହିବେ। ଆମର ସୁନ୍ଦରଗଡ଼ ଆଡ଼େ ଏଇଟା ମିଲ୍ସି ଚାଇନା ଶାଗ। କେତେ ସୁନ୍ଦର ଦିଶୁଛି ଦେଖ, ଫୁଲ ଏନ୍ତା ପୁରା ଗମଲାରେ ସଜେଇ ଦେଲେ ମସ୍ତ ଦିଶୁଛି। ଆଉ ଧନିଆ ପତ୍ର ଆଣିଛନ୍ ପୁରା, ଏଇଟା କିଏ ଗୋଟେ ମାଲିଆ ଦେଇଛି। ମିର୍ଚା, ବାସନ ମଜା ଗୋଟେ, ନଖ ପାଲିସ୍ ଗୋଟେ, ଏଟା ବାଲ୍ଟିନ୍ ଗୋଟେ, କାଣା କାଣା ଧୁଆ ଧୁଇ କରବାର୍ ଲାଗି 20 ଟଙ୍କା ବାଲ୍ଟିନ୍।
ବାଲ୍ଟିନ୍।
ଆଉ ଏଇଟା ମଟର ଚନା ଅଧା କେଜି, ପାତଲଘଣ୍ଟା ଆଉ ଚପଲ।
ଆଦି।
କେତେ ଟଙ୍କା କହୁନ୍ ତ? 250, 250 କହୁଥିଲା, 150 ଲେଖା କାଟିଲା। ଆଉ ଏଇଟା ଶିବାନୀର ଲାଗି ସାରେ ଆମମାନେ ଡେଲି ୟୁଜ୍ କରବାର୍ ଲାଗି ନି ଛିଡ଼ି ଯାଇଥିଲା। ଆଉ ପରୀକେ ସାରେ ଆନି ଦେଇଛୁଁ ଯେ ପରୀ
ତାର ଗୁରୁ କାକା।
ତାରଟା ପିନ୍ଧିଛେ। ଆଉ ସେ ପରୀର ଲାଗି ବି ନୂଆ ଡ୍ରେସ୍ ଆଣିଥିଲୁ, ସେ ପିନ୍ଧି ପକେଇଛେ ଆନୁନ୍ କି। ହେତ୍କି ଆମର ବଜାର ଥିଲା। ଆଉ କାଣା ଆପଣମାନକେ ଦେଖାବି? ଆଉ ବଜାର ଟିକେ ଯାଇଥିଲୁ, ଚାଟ୍ ଟିକେ ଖାଇଲୁ, ଆଉ କାଣା, ହେତ୍କି ତ। ଆମେ ନି ଯାଇଥିତି ବଜାର ଯେ ଚପଲ ଘିନବାର ଥିଲା, କାଲି ଡ୍ରେସ୍ ଘିନବାର ଥିଲା, ସେଥିର୍ ଲାଗି ବୋଲି ଯାଇଥିଲୁ। ଆଉ ମତେ ଆଜି ଟୋଟାଲି ଭଲ୍ ନି ଲାଗ୍ବା। ଆଉ ଆପଣମାନଙ୍କୁ ଯେନ୍ଟା ମୁଇଁ ସୁଟ୍ କରିପାରିଲି, ଟିକେ ଟିକେ ଭିଡ଼ିଓ ସୁଟ୍ କରି ସେୟାର କରିଦେଇଛେଁ। ଠିକ୍ ଅଛି, ତାହେଲେ ମୋର୍ ଭିଡ଼ିଓକେ ମୁଇଁ ଏଣ୍ଡ କରିବି। ଆଉ ଆଜି ତ ରନ୍ଧା ବଢ଼ା କିଛି ହେନ୍ତା ହିଁ ନି କରେ। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗିଥିବା ହେଲେ ଲାଇକ୍ଟେ କରିବେ, ଆଉ ମୋର୍ ଚ୍ୟାନେଲ୍ରେ କିଏ ନୂଆ ଥିବେ ହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ବଟନ୍କେ କ୍ଲିକ୍ କରିଦେବେ, ଯେହେତୁ ମୋର୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାନେ ପହଞ୍ଚିଯିବା। ଠିକ୍ ଅଛି, ତାହେଲେ ଆଉ ଗୋଟେ ଭିଡ଼ିଓରେ ଦେଖା ହେମା। ଆଉ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ, ରଖୁଛେଁ, ବାଏ।